ଉପବାସରେ ଅଛନ୍ତି ପ୍ରଭୁ ଗୋପାଳଜୀଉ। ଗତକାଲିଠାରୁ ସାକ୍ଷୀଗୋପାଳ ମନ୍ଦିର ସେବାୟତମାନେ ଦେବନୀତି ବନ୍ଦ କରିଛନ୍ତି। ଗୋପାଳଜୀଉଙ୍କ ମୁଖ୍ୟ ଦ୍ୱାର ବନ୍ଦ କରି ଧାରଣାରେ ଅଛନ୍ତି ସେବାୟତ। ମୁଖ୍ୟ ଦ୍ୱାର ବନ୍ଦ ଥିବାରୁ ଗୋପାଳଜୀଉଙ୍କ ଦର୍ଶନରୁ ବଞ୍ଚିତ ହୋଇ ଫେରିଛନ୍ତି ଶହ ଶହ ଭକ୍ତ। ସେବାୟତଙ୍କ ଶ୍ମଶାନ ଭାଙ୍ଗିବା ପ୍ରତିବାଦ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ସେବାୟତମାନେ ଧାରଣାରେ ବସିଛନ୍ତି। ମନ୍ଦିର ମାଲିକାନାରେ ଥିବା ଶ୍ମଶାନ ଭାଙ୍ଗିବା ପାଇଁ କିଏ ଅନୁମତି ଦେଇଛି ବୋଲି ସେବାୟତ ପ୍ରଶ୍ନ କରିଛନ୍ତି। ସେବାୟତଙ୍କ ଧାରଣା ଯୋଗୁଁ ମନ୍ଦିରରେ ଦେବନୀତି ବନ୍ଦ ରହିଛି। ଯଦି ବିବାଦର ସମାଧାନ ନ ହୁଏ, ତେବେ ହଜାର ହଜାର ଭକ୍ତ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ହେବେ। ରଥଯାତ୍ରା ସମୟ ଥିବାରୁ ଏଠାରେ ମଧ୍ୟ ରାଜ୍ୟ ତଥା ରାଜ୍ୟ ବାହାରର ଭକ୍ତଙ୍କ ଗହଳି ଲାଗେ। ଏପରି ସମୟରେ ଗୋପାଳଜୀଉଙ୍କ ଦର୍ଶନ ନ ମିଳିବାରୁ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଉପବାସରେ ଅଛନ୍ତି ପ୍ରଭୁ ଗୋପାଳଜୀଉ। ଗତକାଲିଠାରୁ ସାକ୍ଷୀଗୋପାଳ ମନ୍ଦିର ସେବାୟତମାନେ ଦେବନୀତି ବନ୍ଦ କରିଛନ୍ତି। ଗୋପାଳଜୀଉଙ୍କ ମୁଖ୍ୟ ଦ୍ୱାର ବନ୍ଦ କରି ଧାରଣାରେ ଅଛନ୍ତି ସେବାୟତ। ମୁଖ୍ୟ ଦ୍ୱାର ବନ୍ଦ ଥିବାରୁ ଗୋପାଳଜୀଉଙ୍କ ଦର୍ଶନରୁ ବଞ୍ଚିତ ହୋଇ ଫେରିଛନ୍ତି ଶହ ଶହ ଭକ୍ତ। ସେବାୟତଙ୍କ ଶ୍ମଶାନ ଭାଙ୍ଗିବା ପ୍ରତିବାଦ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ସେବାୟତମାନେ ଧାରଣାରେ ବସିଛନ୍ତି। ମନ୍ଦିର ମାଲିକାନାରେ ଥିବା ଶ୍ମଶାନ ଭାଙ୍ଗିବା ପାଇଁ କିଏ ଅନୁମତି ଦେଇଛି ବୋଲି ସେବାୟତ ପ୍ରଶ୍ନ କରିଛନ୍ତି। ସେବାୟତଙ୍କ ଧାରଣା ଯୋଗୁଁ ମନ୍ଦିରରେ ଦେବନୀତି ବନ୍ଦ ରହିଛି। ଯଦି ବିବାଦର ସମାଧାନ ନ ହୁଏ, ତେବେ ହଜାର ହଜାର ଭକ୍ତ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ହେବେ। ରଥଯାତ୍ରା ସମୟ ଥିବାରୁ ଏଠାରେ ମଧ୍ୟ ରାଜ୍ୟ ତଥା ରାଜ୍ୟ ବାହାରର ଭକ୍ତଙ୍କ ଗହଳି ଲାଗେ। ଏପରି ସମୟରେ ଗୋପାଳଜୀଉଙ୍କ ଦର୍ଶନ ନ ମିଳିବାରୁ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଉପବାସରେ ଅଛନ୍ତି ପ୍ରଭୁ ଗୋପାଳଜୀଉ। ଗତକାଲିଠାରୁ ସାକ୍ଷୀଗୋପାଳ ମନ୍ଦିର ସେବାୟତମାନେ ଦେବନୀତି ବନ୍ଦ କରିଛନ୍ତି। ଗୋପାଳଜୀଉଙ୍କ ମୁଖ୍ୟ ଦ୍ୱାର ବନ୍ଦ କରି ଧାରଣାରେ ଅଛନ୍ତି ସେବାୟତ। ମୁଖ୍ୟ ଦ୍ୱାର ବନ୍ଦ ଥିବାରୁ ଗୋପାଳଜୀଉଙ୍କ ଦର୍ଶନରୁ ବଞ୍ଚିତ ହୋଇ ଫେରିଛନ୍ତି ଶହ ଶହ ଭକ୍ତ। ସେବାୟତଙ୍କ ଶ୍ମଶାନ ଭାଙ୍ଗିବା ପ୍ରତିବାଦ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ସେବାୟତମାନେ ଧାରଣାରେ ବସିଛନ୍ତି। ମନ୍ଦିର ମାଲିକାନାରେ ଥିବା ଶ୍ମଶାନ ଭାଙ୍ଗିବା ପାଇଁ କିଏ ଅନୁମତି ଦେଇଛି ବୋଲି ସେବାୟତ ପ୍ରଶ୍ନ କରିଛନ୍ତି। ସେବାୟତଙ୍କ ଧାରଣା ଯୋଗୁଁ ମନ୍ଦିରରେ ଦେବନୀତି ବନ୍ଦ ରହିଛି। ଯଦି ବିବାଦର ସମାଧାନ ନ ହୁଏ, ତେବେ ହଜାର ହଜାର ଭକ୍ତ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ହେବେ। ରଥଯାତ୍ରା ସମୟ ଥିବାରୁ ଏଠାରେ ମଧ୍ୟ ରାଜ୍ୟ ତଥା ରାଜ୍ୟ ବାହାରର ଭକ୍ତଙ୍କ ଗହଳି ଲାଗେ। ଏପରି ସମୟରେ ଗୋପାଳଜୀଉଙ୍କ ଦର୍ଶନ ନ ମିଳିବାରୁ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।